କରିଦେଲା ମତେ ଚଗଲା ରାତି ଦିନ ମୋ ଭିତରୁ କେବେ ନ ଗଲା।
ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ ଆପଣଙ୍କୁ ବରୁଣ ଟେକ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲରେ ଆଉ ଏକ ଫ୍ରେଶ୍ ଭିଡ଼ିଓକୁ। ଏହିପରି ଭିଡ଼ିଓ ଏଡ଼ିଟିଂ କରିବା ପାଇଁ ଚାହୁଁଥିଲେ ଆପଣମାନେ ନିଜ ଫଟୋରେ ଆଉ କାଇନ୍ ମାଷ୍ଟର ଆପ୍ରେ, ତ ଆପଣମାନେ ଏହି ଭିଡ଼ିଓଟାକୁ ବିନା ସ୍କିପ୍ରେ ଶେଷ ପର୍ଯ୍ୟନ୍ତ ଦେଖିନିଅନ୍ତୁ। ତ ଡିଟେଲ୍ ଷ୍ଟେପ୍ ବାଇ ଷ୍ଟେପ୍ କହିବି, ଯାହା ସାହାଯ୍ୟରେ ଆପଣମାନେ ଏହିପରି ଷ୍ଟାଟସ୍ ଭିଡ଼ିଓଟିକୁ ବହୁତ ଇଜି ଏଡ଼ିଟିଂ କରିପାରିବେ। ତ କ୍ରିଏଟ୍ ନ୍ୟୁ ଉପରେ କ୍ଲିକ୍ କରିବେ କାଇନ୍ ମାଷ୍ଟର ଆପ୍ଟାକୁ ଓପନ୍ କଲା ପରେ। ତ ନେକ୍ସଟ ଉପରେ ଏଠି କ୍ଲିକ୍ କରିନେବେ, ଗ୍ୟାଲେରୀ ଓପନ୍ ହେଇଯିବ। ତ ଏଠି ଆପଣଙ୍କୁ ଗୋଟେ ଭିଡ଼ିଓଟା ଚୁଜ୍ କରିବା ପାଇଁ ପଡ଼ିବ, ଯେଉଁଥିରେ ମୁଁ ଟେଲିଗ୍ରାମ ଚ୍ୟାନେଲ୍ ଅପଲୋଡ଼ କରିଦେବି। ତ ଆପଣ ସେଇଟାକୁ ଏଠି ଚୁଜ୍ କରିନିଅନ୍ତୁ। ତାପରେ ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ଅଛି ଏହି ଭିଡ଼ିଓ ଡେସ୍କ୍ରିପସନ୍ ବକ୍ସରେ, ତ ଆପଣ ସେଠି କ୍ଲିକ୍ କରିବେ ଆଉ ସେଠି ଜଏନ୍ କରିପାରିବେ। ନହେଲେ ଟେଲିଗ୍ରାମରେ ଆପଣ ବରୁଣ ଟେକ୍ ସର୍ଚ୍ଚ କରି ମଧ୍ୟ ଜଏନ୍ କରିପାରିବେ। ସେଠି ଏହି ଭିଡ଼ିଓରେ ୟୁଜ୍ ସବୁ ମାନେ ଇଫେକ୍ଟ, ତା ସହିତ ମେଟେରିଆଲ୍ ଯେଉଁ ସବୁ ରହିଲା, ସବୁ ଅପଲୋଡ଼ କରିଦେବି। ତ ଆପଣ ଯାଇକି ଡାଉନଲୋଡ଼ କରିପାରିବେ। ତ ଏଠି ଫାଷ୍ଟ ଗୋଟେ ବ୍ୟାକଗ୍ରାଉଣ୍ଡ ଭିଡ଼ିଓଟା ଚୁଜ୍ କରିବା ପାଇଁ ପଡ଼ିବ। ନେକ୍ସଟ ଉପରେ କ୍ଲିକ୍ କରିନେଇକି ତ ଦେଖନ୍ତୁ, ଏଠି ବ୍ୟାକଗ୍ରାଉଣ୍ଡ ଭିଡ଼ିଓଟା ମୁଁ ଚୁଜ୍ କରିସାରିଛି। ତ ଆପଣ ଫାଷ୍ଟକୁ ଆସିବେ, ରାଇଟ୍ ଉପରେ କ୍ଲିକ୍ କରିନେବେ। ତ ଏଠି ଆପଣଙ୍କୁ କିଛି ଇଫେକ୍ଟ, ତା ସହିତ କିଛି ମେଟେରିଆଲ୍ ମାନେ ଯେଉଁ PNG use କରିବା ପାଇଁ ପଡ଼ିବ। ତ ସବୁ କିଛି ଷ୍ଟେପ୍ ବାଇ ଷ୍ଟେପ୍ ମୁଁ ଏଠି ଚୁଜ୍ କରିନେଉଛି, ତ ଆପଣ ବାସ୍ ଦେଖିନିଅନ୍ତୁ। ଲେୟର୍ ଉପରେ କ୍ଲିକ୍ କରିନେଇକି ଫାଷ୍ଟ ଏଠି ଗୋଟେ ଆପଣ ଇଫେକ୍ଟ ଚୁଜ୍ କରିବା ପାଇଁ ପଡ଼ିବ। ତାପରେ ସେଠି ଆପଣ ମାନେ ଗୋଟେ ଗ୍ରୀନ୍ ସ୍କ୍ରିନ୍ରେ ଭିଡ଼ିଓଟା ଚୁଜ୍ କରିବା ପାଇଁ ପଡ଼ିବ। ତ ଏଇଟାକୁ ମଧ୍ୟ ଟେଲିଗ୍ରାମ ଚ୍ୟାନେଲ୍ ଅପଲୋଡ଼ କରିଦେବି, ତ ଆପଣ ସେଟାକୁ ଏଠି ଚୁଜ୍ କରିନେବେ। ତ ସ୍କ୍ରଲ୍ କରି ଯିଏ କ୍ରୋମାକି ଯାଇକି ଏଇଟା ଇନେବଲ୍ କରିନେବେ। ତ ଏଠି କି କଲର୍ ଆପଣ ଦେଖିବେ, ସେଠି ଆପଣ ଗ୍ରୀନ୍ଟାକୁ ଚୁଜ୍ କରି ଏଠି ଉପରେ କ୍ଲିକ୍ କରିନେବେ। ତା ଯଦି ଆଡ଼ଜଷ୍ଟ କରିବା ପାଇଁ ଚାହୁଁନ୍ତି ଏଇଭଳି କିଛି, ଆପଣ ଆରାମସେ ଭଲସେ ଆଡ଼ଜଷ୍ଟ କରିନେବେ। ଓକେ, ଦେଖନ୍ତୁ, ଏଇଭଳି କିଛି ଆଡ଼ଜଷ୍ଟ କରିବେ, ପୁରା ଠିକ୍ଠାକ୍ ଆସିଯିବ। ତାପରେ ବ୍ୟାକ୍ କରିନେବେ। ତାପରେ ଏଇଠି ଛୋଟେଇ ନେଇକି ଆପଣ ଯେଉଁଠି ୟୁଜ୍ କରିବା ପାଇଁ ଚାହୁଁନ୍ତି, ୟୁଜ୍ କରିପାରିବେ। ଦେଖନ୍ତୁ, ମୁଁ ଏଠି ଏଇଭଳି କିଛି ୟୁଜ୍ କରିନେଲି। ଓକେ, ତାପରେ ମଧ୍ୟ ଏଇଠି ରଖି ଏଇଭଳି କିଛି ୟୁଜ୍ କରିପାରିବେ। ତ ୟୁଜ୍ କରିସାରିଲା ପରେ ରାଇଟ୍ ଉପରେ କ୍ଲିକ୍ କରିନେବେ। ତ ନେକ୍ସଟ ଲେୟାର ଯାଇକି ମିଡ଼ିଆ ଯିବେ, ଆଉ ଗୋଟେ ପିଞ୍ଜିଟେ ଚୁଜ୍ କରିନେବେ। ତ ଫ୍ରେଣ୍ଡ, ଦେଖନ୍ତୁ, ଏଇ ପିଞ୍ଜିଟା ମୁଁ ଏଠି ଚୁଜ୍ କରିସାରିଲି। ତାପରେ ଏଇଟା ଗୋଟେ ଏଇଭଳି ଛୋଟେଇ ନେଇକି ଆପଣମାନେ ଏଠି ୟୁଜ୍ କରିନେବେ। ଓକେ, ତ ମସ୍ତ ଲାଗିବ, ଜଣାପଡ଼ିବ ନାହିଁ କିଛି। ଓକେ, ତାପରେ ଲଗେଇରେ କରିସାରିଲା ପରେ ରାଇଟ୍ ସାଇଡ଼୍ ଭିଡ଼ି ଏଣ୍ଡ ପର୍ଯ୍ୟନ୍ତ ତାର ଯେଉଁ ଲେନ୍ଥଟାକୁ କରିନେବେ, ରାଇଟ୍ ଉପରେ କ୍ଲିକ୍ କରିନେବେ। ତାପରେ ସେଠି ଗୋଟେ ପିଞ୍ଚ ଚୁଜ୍ କରିବା ପାଇଁ ପଡ଼ିବ। ତ ସେ ପିଞ୍ଚ ବର୍ତ୍ତମାନ ମୁଁ ଏଠି ଚୁଜ୍ କରିନେଉଛି। ଓକେ, ତ ଫାଷ୍ଟ ଏଇଟାକୁ ଫାଷ୍ଟ ଏଇଭଳି ଆଡ଼ଜଷ୍ଟ କରିନେବେ, ରାଇଟ୍ ଉପରେ କ୍ଲିକ୍ କରିନେବେ, ଲେୟାର ଯାଇକି ମିଡ଼ିଆ ଯିବେ। ଆପଣ ଦେଖନ୍ତୁ, ଏଇଟା ବର୍ତ୍ତମାନ ମୁଁ ଚୁଜ୍ କରିଛି। ତାପରେ ଏଇଟାକୁ ଏଇଭଳି ଛୋଟେଇ ନେଇକି ଆପଣ ଏଇଠି ୟୁଜ୍ କରିନେବେ। ଓକେ, ତ ଏଠି ଯାହା ନାଁ ଲେଖିବା ପାଇଁ ଚାହୁଁନ୍ତି, ମାନେ ଯେଉଁ ଆପଣଙ୍କର ଭିଲେଜ୍ ନାଁ କିମ୍ବା ଯାହା ଲେଖିବା ପାଇଁ ଚାହୁଁନ୍ତି, ସେଇଟା ମଧ୍ୟ ଲେଖିବେ ତା ଉପରେ। ଓକେ, ଏଇଟା ଫାଷ୍ଟ ଏଣ୍ଡ ପର୍ଯ୍ୟନ୍ତ କରିନେବା। ତାପରେ ଏଇଭଳି ଆଉ ଗୋଟେ ଲେୟାର ଯାଇକି ମିଡ଼ିଆ ଯାଇକି ଆଉ ଗୋଟେ ପିଞ୍ଚଟା ମୁଁ ଚୁଜ୍ କରିନେଉଛି। ତ ଦେଖ, ଦୁଇଟା ପିଞ୍ଚ ଚୁଜ୍ କରିସାରିଲି। ତାପରେ ଏଇଟାକୁ ରୋଟେଟ୍ କରିନେବା। ରୋଟେଟ୍ କରିସାରିଲା ପରେ ଆପଣ ଏଇଟା ଯେଉଁଠି ହାଲକା ଟିକେ ଛୋଟେଇ ନେବେ। ଓକେ, ଛୋଟେଇ ସାରିଲା ପରେ ଆଣିକି ଆପଣ ଏଠି ୟୁଜ୍ କରିନେବେ ଏଇଭଳି ଅଛି। ତ ଯେମିତି ୟୁଜ୍ କରିନେବେ, ତାପରେ ରାଇଟ୍ ଉପରେ କ୍ଲିକ୍ କରିନେବେ। ଓକେ, ତାର ଯେଉଁ ଲେନ୍ଥର ମଧ୍ୟ ଏଣ୍ଡ ପର୍ଯ୍ୟନ୍ତ ଦୁଇଟା କରିନେବେ। ଫାଷ୍ଟ ଆସି ରାଇଟ୍ ଉପରେ କ୍ଲିକ୍ କରିବେ, ଲେୟାର ଯାଇକି ଟେକ୍ସଟ ଯିବେ, ଏଠି ଯାହା ଲେଖିବା ପାଇଁ ଚାହାନ୍ତି ଲେଖିନେବେ। ତ ଲେଖିଲା ପରେ ଯେଉଁ ଏ ଦେଖାଉଛି, ଏ ଉପରେ କ୍ଲିକ୍ କରିନେବେ, ଯେକୌଣସି ଫଣ୍ଟ ଉପରେ କ୍ଲିକ୍ କରିନେବେ। ଓକେ, 4 ନମ୍ବର କିମ୍ବା 5 ନମ୍ବର କଲା ପରେ ବ୍ୟାକ୍ କରିନେବେ। ଓକେ, ରାଇଟ୍ ଉପରେ କ୍ଲିକ୍ କରିନେଇକି ତାପରେ ତାକୁ ଆଣିକି ଆପଣ ଏଇଠି ୟୁଜ୍ କରିନେବେ ଏଇଭଳି ଅଛି। ଓକେ, ହାଲକା ଏଇଠି ବଡ଼ କରିନେବେ, ଏଇଠି ୟୁଜ୍ କରିନେବେ। ତା ଲେନ୍ଥଟାକୁ ଏଣ୍ଡ ପର୍ଯ୍ୟନ୍ତ କରିନେବେ। ଡୁପ୍ଲିକେଟ୍ ଉପରେ କ୍ଲିକ୍, ମାନେ ଲେଫ୍ଟ ଦିଗେ ଥ୍ରୀ ସେଠି କ୍ଲିକ୍ କରିନେଇକି ଏଠି କ୍ଲିକ୍ କରିନେବେ, ଡୁପ୍ଲିକେଟ୍ ଉପରେ କ୍ଲିକ୍ କରିନେବେ। ତାକୁ ତଳ ଆପଣ ୟୁଜ୍ କରିନେବେ ଏଇଭଳି ଅଛି। ଓକେ, ତଳ ୟୁଜ୍ କରିସାରିଲା ପରେ ଏଇଟା ବର୍ତ୍ତମାନ ଇଂଲିଶ କରିନେବା ଟେକ୍ସଟଟାକୁ, ଏଠି କ୍ଲିକ୍ କରିନେବେ। ତ ଟେକ୍ସଟ ଯାଇକି ଏଇଟା ଇଂଲିଶ ଟେକ୍ସଟ ଲେଖିନେବା। ଏଇଭଳି ଲେଖିଲା ପରେ ଓକେ ଉପରେ କ୍ଲିକ୍ କରିନେବେ। ତ ଠିକ୍ଠାକ୍ ଆସିଯିବ। ତାପରେ ଆପଣ ଯେଉଁ ଚାହୁଁନ୍ତି ଏଇଟା ଡୁପ୍ଲିକେଟ୍ କରିନେବେ, ଲେଫ୍ଟ ଦିଗେ ଥ୍ରୀ ସେଠି କ୍ଲିକ୍ କରି ଡୁପ୍ଲିକେଟ୍ ଉପରେ କ୍ଲିକ୍ କରିନେବେ। ଏଇଟା ବର୍ତ୍ତମାନ ଛୋଟେଇ ନେଇ ଏଇଭଳି କିଛି ଛୋଟ ସାରିଲା ପରେ ଆକୁ ଆଣିକି ଆପଣ ଏଇଠି ୟୁଜ୍ କରିନେବେ। ତାପରେ ତାର ଯେଉଁ କଲର୍ଟା ଆମେ ଚେଞ୍ଜ କରିନେବା। ତ ହ୍ୱାଇଟ୍ କଲର୍ ଦେଖିବା ପାଇଁ ଏଠି କ୍ଲିକ୍ କରିନେବେ, ଆପଣ ବ୍ଲାକ୍ କଲର୍ ଉପରେ ଚୁଜ୍ କରିନେବେ। ତାପରେ ସ୍କ୍ରଲ୍ କରିକି ଆଉଟଲାଇନ୍ ଯାଇକି ଇନେବଲ୍ କରିନେବେ। ଏଇଟାକୁ ଆପଣ ହ୍ୱାଇଟ୍ ଉପରେ କ୍ଲିକ୍ କରିନେବେ। ଓକେ, ତ ଏଇଭଳି ଦେଖିବା ପାଇଁ ମିଳିବ। ତ ଯଦି ଚାହୁଁନ୍ତି ଅନ୍ୟ କୌଣସି କଲର୍ ଚୁଜ୍ କରିବା ପାଇଁ, ମାନେ ୟେଲୋ ମଧ୍ୟ ଚୁଜ୍ କରିପାରିବେ, ମସ୍ତ ଲାଗିବ। ତାପରେ ବ୍ଲାକ୍ଟା ଆମେ ୟେଲୋ କଲର୍ ମଧ୍ୟ କରିନେବା। ୟେଲୋ କଲା ପରେ ସ୍କ୍ରଲ୍ କରି ଆଉଟଲାଇନ୍ ଏଇଟା ଆପଣ ବ୍ଲାକ୍ ଚୁଜ୍ କରିନେବେ। ଓକେ, ଏଇଟା ମସ୍ତ ଲାଗିବ। ତ ଏଇଟା ରଖିସାରିଲା ପରେ ଆପଣ ଦେଖିବେ, ଏଇଭଳି ଦେଖିବା ପାଇଁ ମିଳିବ। ତ ଆପଣଙ୍କର ନିଜ ଫଟୋ ଫାଷ୍ଟ ଚୁଜ୍ କରିନେବେ, ଲେୟାର ଯାଇକି ମିଡ଼ିଆ ଯିବେ। ତ ଫାଷ୍ଟ ଗୋଟେ ଫଟୋକୁ ଇରେଜ୍ କରିନେବେ, ବ୍ୟାକଗ୍ରାଉଣ୍ଡ ରିମୁଭ୍ ବିଜି ସର୍ଚ୍ଚ କରିବେ, ଗୁଗୁଲ୍ ସର୍ଚ୍ଚ କରିବେ। ତାପରେ ଏଇଟା ଇରେଜ୍ କଲା ପରେ ଏଠି ଚୁଜ୍ କରିନେବେ। ବର୍ତ୍ତମାନ ୟାର ଲେନ୍ଥରେ ମଧ୍ୟ ଏଣ୍ଡ ପର୍ଯ୍ୟନ୍ତ ରାଇଟ୍ ସାଇଡ଼୍ ବି କରିନେବେ। ତାର ଫଟୋକୁ ଏଇଭଳି କିଛି ଛୋଟେଇ ନେଇକି ଆପଣ ଯେଉଁଠି ୟୁଜ୍ କରିବା ପାଇଁ ଚାହୁଁନ୍ତି, ୟୁଜ୍ କରିପାରିବେ। ଓକେ, ତ ଏଇଭଳି ୟୁଜ୍ କରିନେବେ, ରାଇଟ୍ ଉପରେ କ୍ଲିକ୍ କରିନେବେ। ତ ଭିଡ଼ିଓ ବର୍ତ୍ତମାନ ଆମେ 30 ଜଣ ଉପରେ କ୍ଲିକ୍ କରି ସେଭ୍ ଉପରେ କ୍ଲିକ୍ କରିନେବା। ତାପରେ ସେଭ୍ ହୋଇସାରିଲା ପରେ ବ୍ୟାକ୍ କରିନେବେ। ବ୍ୟାକ୍ କଲା ପରେ ଆପଣ ନୂଆ ପ୍ରୋଜେକ୍ଟ ଓପନ୍ କରିବେ, କ୍ରିଏଟ୍ ଯାଇକି ବର୍ତ୍ତମାନ ସେଇ ରେସିଓ ସିଲେକ୍ଟ କରି ନେକ୍ସଟ ଉପରେ କ୍ଲିକ୍ କରିନେବେ। ତ ଏଠି ଆପଣଙ୍କୁ ସେମ୍ ଭିଡ଼ିଓଟା ଚୁଜ୍ କରିବେ, ମାନେ ଯେଉଁଟା ବର୍ତ୍ତମାନ ଏକ୍ସପୋର୍ଟ କଲେ। ଓକେ, ତାପରେ ନୂଆ ପ୍ରୋଜେକ୍ଟ ଓପନ୍ କରି ଆପଣମାନେ ଏଠି ଗୋଟେ ବ୍ଲାକ୍ର ଗୋଟେ ବ୍ୟାକଗ୍ରାଉଣ୍ଡ ଚୁଜ୍ କରିନିଅନ୍ତୁ। ତା ଲେନ୍ଥ ଏଇଭଳି କିଛି ଏଣ୍ଡ ପର୍ଯ୍ୟନ୍ତ, ମାନେ 30 ସେକେଣ୍ଡ ପାଖାପାଖି ବା ଯେତେ ସେକେଣ୍ଡ ପର୍ଯ୍ୟନ୍ତ କରିବା ପାଇଁ ଚାହୁଁନ୍ତି କରିପାରିବେ। ଏଠି କ୍ଲିକ୍ କରିକି ଲେୟାର ଯାଇକି ମିଡ଼ିଆ ଯିବେ, ଯେଉଁଟା ଏକ୍ସପୋର୍ଟ କଲେ ସେଇଟା ଚୁଜ୍ କରିନେବେ। ସେଇଟା ଚୁଜ୍ କରିବେ। ତାପରେ ଏଇଟା ସ୍କ୍ରିନ୍ ସହ ଫିଟ୍ କରିନେବେ। ଫିଟ୍ କରିବା ପରେ ମଧ୍ୟ ଆଉ ଟିକେ ହାଲକି ଜୁମ୍ କରିନେବେ, ଏଇଭଳି ହେଉଛି। ଓକେ, ତ ଜୁମ୍ କଲା ପରେ ରାଇଟ୍ ଉପରେ କ୍ଲିକ୍ କରିନେବେ। ତ ବର୍ତ୍ତମାନ ଏଇଭଳି କିଛି ଦେଖିବା ପାଇଁ ମିଳିବ ଆପଣଙ୍କୁ। ତ ଆପଣଙ୍କ ନା ଫାଷ୍ଟ ଏଠି କ୍ଲିକ୍ କରିନେବେ। ତ କ୍ଲିକ୍ କଲା ପରେ ଗୋଟେ ମାନେ ଆପଣଙ୍କର ଭିଡ଼ିଓଟାକୁ ପୁରା ମିଡ଼ିଲରୁ ଲେଫ୍ଟକୁ କିମ୍ବା ରାଇଟ୍କୁ ଭିଡ଼ି ନେବେ। ଦେଖନ୍ତୁ, ପୁରା ଆପଣ ଯେଉଁ ରେଡ଼ିଓଟା ଅଛି ଭିଡ଼ିଓ ମଝିରେ, ସେଇଟା ମଧ୍ୟ ଦେଖିକି ଆପଣ କରିବେ। ପୁରା ମଧ୍ୟ ରାଇଟ୍ ଉପରେ ଦେଲି। ତାପରେ ଏଠି ଦେଖିବା ପାଇଁ ଯେଉଁ କି ଅପସନ୍, ସେଠି କ୍ଲିକ୍ କରିନେବେ। ଓକେ, କ୍ଲିକ୍ କଲା ପରେ ତ ବର୍ତ୍ତମାନ ଭିଡ଼ିଓ ଏଣ୍ଡକୁ ଆସିଯିବେ। ଏଠି ଗୋଟେ ଆପଣଙ୍କ ମାନେ ଗୋଟେ ଡଟ୍ ଦେଇଦେବେ। ଓକେ, ଡଟ୍ ଦେଇସାରିଲା ପରେ ଭିଡ଼ିଓ ଆପଣ ରାଇଟ୍ ଭିଡ଼ିଓ ଆଣିଛନ୍ତି, ତ ସେଥିପାଇଁ ଲେଫ୍ଟ ଭିଡ଼ିଓ ଏଇଭଳି କିଛି। ଓକେ, ଏଇଭଳି ଭିଡ଼ି ସାରିଲା ପରେ ଯେଉଁ ଗୋଟେ ଏଣ୍ଡ ପର୍ଯ୍ୟନ୍ତ କରିନେବେ, ଛାଡ଼ିନେବେ। ଓକେ, ରାଇଟ୍ ଉପରେ କ୍ଲିକ୍ କରିନେବେ। ତ ଭିଡ଼ିଓ ଆପଣ ଦେଖିବା ପାଇଁ ମିଳିବ ଏଇଭଳି ଅଛି। ଓକେ, ତ ମସ୍ତ ଲାଗେ ଦେଖିବା ପାଇଁ। ଫାଷ୍ଟ ଏଇଟା କରିନେବେ, ତାପରେ ରାଇଟ୍ ଉପରେ କ୍ଲିକ୍ କରିନେବେ। ତ ଫାଷ୍ଟ କରିସାରିଲା ପରେ ବର୍ତ୍ତମାନ ଫାଷ୍ଟ ଆସିବେ, ଲେୟାର ଯାଇକି ମିଡ଼ିଆ ଯିବେ, ଆଉ ଗୋଟେ PNG choose କରିବା ପାଇଁ ପଡ଼ିବ। ତ ସେଇଟା ମୁଁ ଚୁଜ୍ କରିନେଉଛି। ସେଇଟା ଚୁଜ୍ କରି ଏହାର ଲେନ୍ଥରେ ମଧ୍ୟ ଏଣ୍ଡ ପର୍ଯ୍ୟନ୍ତ କରିନେବେ। ଜୁମ୍ କରି ସ୍କ୍ରିନ୍ ସଟ୍ଠୁ ମଧ୍ୟ ଅଧିକ ଟିକେ ଜୁମ୍ କରି ଏଇଭଳି, ତାପରେ ଏଇଭଳି ତଳେ ୟୁଜ୍ କରିନେବେ ଏଇଭଳି ଏଇଭଳି କିଛି। ଓକେ, ତ ବର୍ତ୍ତମାନ ଏଇଟା ଲେଫ୍ଟକୁ ଆଣିବେ ଏଇଟାକୁ। ବର୍ତ୍ତମାନ ଫାଷ୍ଟ ଯେଉଁଟା କଲେ ତା ବିପରୀତ ଏଇଟା କରିବେ। ଏଣ୍ଡ ପର୍ଯ୍ୟନ୍ତ ଆସିବେ, ଏଠି ଗୋଟେ କି ଦେଇଦେବେ। କି ଦେଲା ପରେ ଏଇଟାକୁ ରାଇଟ୍ ସାଇଡ଼୍ ଭିଡ଼ିଓ ଆଣିବେ ଏଇଭଳି କିଛି। ଓକେ, ଜଷ୍ଟ ଟିକେ ପୂର୍ବକୁ ଆସି, ଭିଡ଼ିଓ ପୂର୍ବକୁ ଆସି କି ଦେଲେ ଏଇଟା ଠିକ୍ଠାକ୍ ଆସିଯିବ। ତାପରେ ଆପଣ ପିନ୍ଧି ଏଇଭଳି ଲେଫ୍ଟ ସାଇଡ଼୍ ମାନେ ରାଇଟ୍ ସାଇଡ଼୍ ଭିଡ଼ିଓ ଆଣିବ। କି ତ ଦେଖନ୍ତୁ, ଏଇଭଳି ଦେଖିବା ପାଇଁ ମିଳିବ ଆପଣ। ଦେଖନ୍ତୁ, ଭିଡ଼ିଓ ଲେଫ୍ଟକୁ ଗଲା, ତାର ପିସ୍ଟାକୁ ରାଇଟ୍ ସାଇଡ଼୍କି ଆସିବ, ସେଠି ଯାଇ ମସ୍ତ ଲାଗିବ। ଓକେ, ତ ଫାଷ୍ଟ ଏଇଟା କରିନେବେ। ଏଇଟା କସିଲା ପରେ ବର୍ତ୍ତମାନ ଦେଖିବା ପାଇଁ ମିଳିବ ଏଇଭଳି କିଛି। ତ ଲେୟାର ଯାଇକି ମିଡ଼ିଆ ଯିବେ, ଏଠି ଗୋଟେ ମାନେ ବ୍ଲାକ୍ ସ୍କ୍ରିନ୍ ଇଫେକ୍ଟ ଗୋଟେ ଚୁଜ୍ କରିବା ପଡ଼ିବ, ସେଇଟା ଚୁଜ୍ କରିନେବେ। ମିଡ଼ିଆ ଥ୍ରୁ ମୁଁ ଚୁଜ୍ କରିନେଉଛି। ତ ଏଇଟା ଚୁଜ୍ କଲା ପରେ ଏଠି ଫିଟ୍ ସ୍କ୍ରିନ୍ ଉପରେ କ୍ଲିକ୍ କରିବା, ସ୍କ୍ରିପ୍ସନ୍ ଯାଇକି ଫିଟ୍ ଉପରେ କ୍ଲିକ୍ କରିନେବା, ବ୍ୟାକ୍ କରିନେବା। ବ୍ୟାକ୍ କଲା ପରେ ସ୍କ୍ରଲ୍ କରିକି ବ୍ଲେଣ୍ଡିଂ ଯାଇକି ଆପଣ ଏଇଟା ସ୍କ୍ରିନ୍ ଉପରେ କ୍ଲିକ୍ କରିନେବେ। ତା ବ୍ୟାକ୍ କରି ନେଇକି ଆପଣ ଏଇଟା ଅଡ଼ିଓ ଯାଇକି ଏଇଟା ମ୍ୟୁଟ୍ କରିନେବେ। ମ୍ୟୁଟ୍ କଲା ପରେ ବ୍ୟାକ୍ କରିନେବେ। ବ୍ୟାକ୍ କଲା ପରେ ଆପଣ ଦେଖିବା ପାଇଁ ଏଇ ଯେଉଁ ଇଫେକ୍ଟଟା ମସ୍ତ ଲାଗିବ। ତା ସହିତ ଏଠି ଆପଣ ଲେୟାର ଯାଇକି ମିଡ଼ିଆ ଯିବେ, ଏଠି ଗୋଟେ ଲିରିକ୍ସ ଷ୍ଟାଟସ୍ ଗୋଟେ ଚୁଜ୍ କରିବା ପାଇଁ ପଡ଼ିବ। Black screen lyrics status video YouTube search କଲେ ମଧ୍ୟ ବହୁତ ସାରା ଭିଡ଼ିଓ ଆସିଯିବ। ଆଉ ଆମ ଚ୍ୟାନେଲରେ ମଧ୍ୟ ମୁଁ ବହୁତ ସାରା ଭିଡ଼ିଓ ବନେଇ ସାରିଛି, ତ ଆପଣ ଯାଇକି ଦେଖିପାରିବେ। ତ ଭିଡ଼ିଓ ଡେସ୍କ୍ରିପସନ୍ ବକ୍ସରେ ମଧ୍ୟ ଲିଙ୍କ୍ ଦେଇଦେବି, ତ ଆପଣ ଯାଇକି ସେଇ ପ୍ଲେ ଲିଷ୍ଟ ଦେଖିପାରିବେ ଆଉ ସବୁ ଭିଡ଼ିଓ ମଧ୍ୟ ଦେଖିପାରିବେ। ଯେକୌଣସି ଭିଡ଼ିଓ ଆପଣ ଚୁଜ୍ କରି ଏଡ଼ିଟିଂ କରିପାରିବେ କାଇନମାଷ୍ଟର ଆପ୍ରେ। ମିଡ଼ିଆ ଉପରେ କ୍ଲିକ୍ କରି ଗୋଟେ ବ୍ଲାକ୍ ସ୍କ୍ରିନ୍ ଷ୍ଟାଟସ୍ ଭିଡ଼ିଓ ମୁଁ ଚୁଜ୍ କରିନେଉଛି। ତ ଦେଖ, ଭିଡ଼ିଓଟା ମୁଁ ଚୁଜ୍ କରିସାରିଛି। ତାପରେ ସ୍କ୍ରଲ୍ କରିକି ବ୍ଲେଣ୍ଡିଂ ଯାଇକି ଆପଣ ଏଇଟା ସ୍କ୍ରିନ୍ ଉପରେ କ୍ଲିକ୍ କରିନେବେ। ତ ଆପଣ ଯେଉଁ ଟେକ୍ସଟ ଦେଖିବା ପାଇଁ ମିଳିବ, ଏଇଭଳି ଦେଖିବା ପାଇଁ ମିଳିବ, ମସ୍ତ ଲାଗିବ। ବ୍ୟାକ୍ କରିନେବେ, ହାଲକି ଛୋଟେଇ ନେବେ। ଛୋଟେଇ ସାରିଲା ପରେ ଆପଣ ଭିଡ଼ିଓଟାକୁ ଏଇଠି ୟୁଜ୍ କରିନେବେ ଏଇଭଳି କିଛି। ଓକେ, ୟୁଜ୍ କରିସାରିଲା ପରେ ଦେଖିବା ପାଇଁ ମିଳିବ ଆପଣଙ୍କୁ ଏଇଭଳି କିଛି, ମସ୍ତ ଲାଗେ ଦେଖିବା ପାଇଁ। ଆଉ ଗୋଟେ ତଳକୁ ୟୁଜ୍ କରିନେବେ ଏଇଭଳି କିଛି। ଓକେ, ରାଇଟ୍ ଉପରେ କ୍ଲିକ୍ କରିନେବେ। ଏଠି 30 ଜଣ ଉପରେ କ୍ଲିକ୍ କରିନେଇ ଏକ୍ସପୋର୍ଟ ଉପରେ କ୍ଲିକ୍ କରି ଗ୍ୟାଲେରୀରେ ସେଭ୍ ହେଇଯିବ। ତାପରେ ସ୍କିପ୍ ହେଲେ କମେଣ୍ଟ କରିବେ, ଚ୍ୟାନେଲ୍ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିବେ। ଆଜି ପାଇଁ ଏତିକି ଥିଲା, ପୁଣି ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଧନ୍ୟବାଦ।